60% ଡିସକାଉଣ୍ଟରେ ମିଳୁଛି ନୂଆ ପ୍ରାଇସ୍। ଆମ ପାଖେ ଯେଉଁ ବି ଲାପଟପ୍ ରହୁଛି, ଯେଉଁଟା ଲକ୍ଷେ 2.5 ଲକ୍ଷ ଟଙ୍କା ଲାପଟପ୍ ରହୁଛି, 2,40,000 ରହୁଛି, 2,40,000 ରହୁଛି, ସେଗୁଡ଼ାକ 30,000, 35,000, 32,000, 36,000।
ଆପଣ କେତେରେ ଦେଉଛନ୍ତି? କେତେ ପିସ୍ ରଖିଛନ୍ତି?
ମିନିମମ୍ ଅଢ଼େଇ ଟୁ ଏଠି ରହୁଛି, ଇଏ ଷ୍ଟୋରରେ ରହୁଛି, 2500 ପିସ୍ ଷ୍ଟୋର୍ ରହୁଛି।
ଆଉ ମ୍ୟାକବୁକ୍ ଯୋଉଟା ଭାଇ 60-70 ହଜାର, ଲକ୍ଷେ ଟଙ୍କା ଆସୁଛି, କେତେ ଟଙ୍କାରେ ଆପଣ ଦେଇପାରିବେ?
ମ୍ୟାକବୁକ୍ ଗୁଡ଼ା 30,000, 35,000, 40,000, 42,000 ଏଭଳି ଦିଆହେଉଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ପବିତ୍ର ସ୍ୱାଇଁ।
ଆପଣଙ୍କ ସୋରୁମ୍ ନାଁଟା?
ଗ୍ଲୋବାଲ୍ IT zone ଆଜ୍ଞା।
ଆଉ ଆପଣ କେତେ ବର୍ଷ ହେଇଗଲାଣି?
ଏ ଫିଲ୍ଡରେ ମୁଁ 20-22 ବର୍ଷ ହେଇଗଲାଣି ସାର୍।
ଆଉ ଆମେ ଶୁଣିଲୁ ଏଠି କ'ଣ ଲାପଟପ୍ ସବୁ ଅଧା ରେଟ୍ରେ ମିଳୁଛି, ଏଇଟା ସତ କଥା?
ହଁ, ଏଇଟା ସବୁ ଇମ୍ପୋର୍ଟେଡ଼ ଲାପଟପ୍, ଅଧା ନୁହଁ, 60% ଡିସକାଉଣ୍ଟରେ ମିଳୁଛି ନୂଆ ପ୍ରାଇସ୍ରୁ।
ଇମ୍ପୋର୍ଟେଡ଼ ଲାପଟପ୍ ମାନେ କ'ଣ ବାହାରୁ ଆସୁଛି ଏଇଟା?
ଏଇଟା ବାହାର କଣ୍ଟ୍ରିର କର୍ପୋରେଟ୍ ସେକ୍ଟରରୁ କଲେକ୍ଟେଡ଼ ହେଇକି ଆସୁଛି, ଇମ୍ପୋର୍ଟ ହେଇକି ଇଣ୍ଡିଆକୁ ଆସୁଛି, ସେଥିପାଇଁ ଇମ୍ପୋର୍ଟେଡ଼ ଲାପଟପ୍।
ଆଉ ଓରିଜିନାଲ୍ ପ୍ରାଇସ୍ ଠୁ କେତେ ଟଙ୍କା ପାଇଁ ଡିସକାଉଣ୍ଟ ରହୁଛି?
ମିନିମମ୍ 70% ଡିସକାଉଣ୍ଟ ରହୁଛି।
ମାନେ ଆପଣଙ୍କ ପାଖେ ଯେଉଁ ଲାପଟପ୍ ଗୁଡ଼ା ମିଳୁଛି, ସେଇଟା ଆକ୍ଚୁଆଲି କେତେ ଟଙ୍କା ସବୁ?
ଆମ ପାଖେ ଯେଉଁ ବି ଲାପଟପ୍ ରହୁଛି, ଯେଉଁଟା ଲକ୍ଷେ 2.5 ଲକ୍ଷ ଟଙ୍କା ଲାପଟପ୍ ରହୁଛି, 2,40,000 ରହୁଛି, 2,40,000 ରହୁଛି, ସେଗୁଡ଼ାକ 30,000, 35,000, 32,000, 36,000, 42,000, ଏଇ ଟାଇପ୍ର ଲାପଟପ୍।
ସେଇଟା ଆପଣ କେତେରେ ଦେଉଛନ୍ତି? ଅଲ୍ ଓଭର ଓଡ଼ିଶା ଡେଲିଭରି ଅଛି?
ଅଲ୍ ଓଭର ଓଡ଼ିଶା ଡେଲିଭରି ହେଉଛି।
ଆପଣ ଦୋକାନ ଲୋକେସନଟା?
ଆମର ଏଇଟା ଶହୀଦ ନଗର ରହୁଛି। ଶହୀଦ ନଗର ଏକ ହୋଟେଲ ଏମ୍ପାୟାର ରହୁଛି, ତା ଫ୍ରଣ୍ଟରେ କଭର ଜୋନ୍ ରହୁଛି। କଭର ଜୋନ୍ ଗଳିରେ ଏଣ୍ଟ୍ରି କରିବ ତ ପାଇଯିବେ ଗ୍ଲୋବାଲ୍ IT zone.
ଏବେ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏବେ 7,500ରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 60,000 ପର୍ଯ୍ୟନ୍ତ ରହୁଛି।
କେତେ ପିସ୍ ରଖିଛନ୍ତି?
ମିନିମମ୍ ଅଢ଼େଇ ଟୁ ଏଠି ରହୁଛି, ଇଏ ଷ୍ଟୋରରେ ରହୁଛି, 2500 ପିସ୍ ଷ୍ଟୋର୍ ରହୁଛି।
2500 ପିସ୍। ଆଉ ବର୍ତ୍ତମାନ ଯଦି କହ ୱିଣ୍ଡୋଜ୍ ଲାପଟପ୍ ଆପଣ ବେଶୀ କେଉଁଟା ସେଲିଂ ହେଉଛି?
ବେଶୀ ଆମର ଡେଲ୍ ସେଲ୍ ହେଉଛି। ଡେଲ୍ର ଗୋଟେ ମଡ଼େଲ୍ ନମ୍ବର ରହୁଛି ଆମର 7450 ମଡ଼େଲ୍ ସେଲ୍ ହେଉଛି, ୱାଇଜ୍ 5470 ସେଲ୍ ହେଉଛି, ତାପରେ ଡେଲ୍ର 5490 ସେଲ୍ ହେଉଛି, ଡେଲ୍ର 3410 ସେଲ୍ ହେଉଛି।
10,000 ଟଙ୍କା ଭିତରେ ଭାଇ କେତେ ଲାପଟପ୍ ରଖିଛନ୍ତି?
10,000 ଲାପଟପ୍ ଭିତରେ 30-40 ପିସ୍ ଲାପଟପ୍ ରହୁଛି।
ଆମର କହିବା ସେଇଟା ଭଲ କ୍ୱାଲିଟି ପଡ଼ିବ?
10,000 ଭିତରେ ଆପଣ କ୍ୱାଲିଟି ମାନେ ସେ ତ କର୍ପୋରେଟ୍ ଲାପଟପ୍, କିନ୍ତୁ ଏକ୍ସପେକ୍ଟ କରିବେନି ଯେ ଆଜ୍ଞା 10,000 ଲାପଟପ୍ ନେଇକି ମୁଁ 15-50 ହଜାର ଲାପଟପ୍ ସାଙ୍ଗେ ଟାଇ କରିବି।
ଆଉ ଗୋଟେ କଥା, ବେଶୀ କେଉଁ ବଜେଟ୍ ଲାପଟପ୍ ବିକ୍ରି ହେଉଛି ଆପଣ ଗ୍ଲୋବାଲ୍ IT?
Maximum start 15,000ରୁ 20,000 ଭିତରେ ଯେଉଁ ଲାପଟପ୍ ରହୁଛି, ମ୍ୟାକ୍ସିମମ୍ ସେଲିଂ ସେ ଲାପଟପ୍।
ସେ ଚାର୍ଜ ସବୁ କେତେ ସମୟ ଯିବ?
ଚାର୍ଜେସ୍ ସବୁ ଘଣ୍ଟେ ଦେଢ଼ ଘଣ୍ଟା ଲାପଟପ୍ ଚାର୍ଜିଂ ରହିବ। ଆଉ ଯଦି ବ୍ୟାଟେରୀ କେବେ ପ୍ରୋବ୍ଲେମ୍ ଆସିବ, ବ୍ୟାଟେରୀ ଆପଣ ରିପ୍ଲେସ୍ କରିବାକୁ ପଡ଼ିବ, କାହିଁକିନା ନୂଆ ବ୍ୟାଟେରୀ ଆସୁନି ଲାପଟପ୍ରେ। ଆଉ ଯଦି ବ୍ୟାଟେରୀ ଆପଣ ନୂଆ ପକାଇବେ, ତାହେଲେ ପଇସା ତାଦେହରେ ଆଡ଼୍ ହେଇଯିବ, ୱାରେଣ୍ଟି ମିଳିଯିବ।
ଚାର୍ଜର ଭାଇ ଦେଉଛନ୍ତି ତା ଦେହରେ?
ଚାର୍ଜର ନୂଆ ଦିଆଯାଉଛି, ତାର ୱାରେଣ୍ଟି ଦିଆଯାଉଛି, ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ଦିଆଯାଉଛି।
20,000ରୁ 30,000 ଭିତରେ ଭାଇ କେତେଟା ଲାପଟପ୍ ଅଛି?
20,000ରୁ 30,000 ଭିତରେ ଲାପଟପ୍ ରହୁଛି 150-200 ପିସେସ୍ ରହୁଛି।
ଟଚ୍ ସ୍କ୍ରିନ୍ ବାଲା ଅଛି?
ଟଚ୍ ସ୍କ୍ରିନ୍ ରହୁଛି, ୱିଦାଉଟ୍ ଟଚ୍ ରହୁଛି।
360 ବାଲା?
360 ରହୁଛି, ମେଟାଲ୍ ବଡ଼ି ରହୁଛି, କନଜ୍ୟୁମର ସିରିଜ୍ ରହୁଛି, କଷ୍ଟମର ଯେଉଁ କମର୍ସିଆଲ ସିରିଜ୍ ରହୁଛି।
HP, Dell କୋଉଟା କୋଉଟା ରଖୁଛନ୍ତି ସବୁ?
ଏଚ୍ପିରେ ଆମର ରହୁଛି ପ୍ରୋ ବୁକ୍ ରହୁଛି, ଏଚ୍ପିରେ ଇଲାଇଟ୍ ବୁକ୍ ରହୁଛି, ଡେଲ୍ର ଲାଟିଟ୍ୟୁଡ଼୍ ରହୁଛି, ପ୍ରିସିସନ୍ ରହୁଛି, XPS ଆସୁଛି, ଏସବୁ ଜିନିଷ।
ପ୍ରୋସେସର ଆଉ ଷ୍ଟୋରେଜ୍ କେମିତି କ'ଣ ସବୁ ରହୁଛି?
ପ୍ରୋସେସର ଡିପେଣ୍ଡିଂ କରୁଛି, ଯେତେବେଳେ କାହାର i3 ରହୁଛି, i5 ରହୁଛି, i7 ରହୁଛି, i9 ରହୁଛି, ମ୍ୟାକ୍ ହେଲେ M1, M2 ମଧ୍ୟ ରହୁଛି। ଆଉ ଷ୍ଟୋରେଜ୍ ସବୁ 256, ମ୍ୟାକ୍ସିମମ୍ 256 ରହୁଛି। ଆଉ ଟିକେ ରେଟ୍ ଉଚ୍ଚା ରହିଲେ ତାର 512 ଷ୍ଟାର୍ଟ ହେଉଛି।
ଆଉ ମ୍ୟାକବୁକ୍ ଯୋଉଟା ଭାଇ 60-70 ହଜାର, ଲକ୍ଷେ ଟଙ୍କା ଆସୁଛି, କେତେ ଟଙ୍କାରେ ଆପଣ ଦେଇପାରିବେ?
ମ୍ୟାକ୍ ଗୁଡ଼ା 30,000, 35,000, 40,000, 42,000 ଏଭଳି ଦିଆହେଉଛି।
ଦେଇପାରିବେ?
ଆଜ୍ଞା।
ଆଉ ଗେମିଂ ଲାପଟପ୍ କିଛି ସେମିତି ଅଛି?
ଗେମିଂ ତ ବହୁତ ସାରା ମଡ଼େଲ ରହୁଛି ଆମ ପାଖରେ। ଗେମିଂ ପ୍ରିସିସନ୍ ରହୁଛି, ଏଚ୍ପିର ଜେଡ୍ ବୁକ୍ ରହୁଛି, ସବୁ କର୍ପୋରେଟ୍, ଆମର କର୍ପୋରେଟ୍ ଗେମିଂ, ପର୍ସନାଲ୍ ଯେମିତି ୟୋଗା, ଏ ଯେଉଁ ୟୋଗା ଆମର ଏଲୋ କି ହେଲା, ଏଲୋ କ୍ୟୁ ହେଲା, ଆସୁସ୍ ଷ୍ଟିକ୍ ହେଲା, ROG ହେଲା, ଏସବୁ ବହୁତ କମ୍ ରହୁଛି। ଯାହା ବି କର୍ପୋରେଟ୍ ରହୁଛି, ସବୁ ଯାକ କର୍ପୋରେଟ୍ ଗେମିଂ ଲାପଟପ୍ ରହୁଛି।
ଗେମିଂ ଲାପଟପ୍ ମେନ୍ କଥା ଲୋକମାନେ ଡରୁଛନ୍ତି ଯେ କାଳେ ଚୋରା ହେଇଥିବ କି ଆମର କେମିତି କ'ଣ ହେଇଥିବ, କ୍ୱାଲିଟି ପଡ଼ିବ କି ନାହିଁ, ଆଉ ଆମ ନେଲେ କାଳେ ଅସୁବିଧା ହେବ ଗ୍ଲୋବାଲ୍ IT ଜୋନ୍ରୁ କ'ଣ, ତା ଉପରେ କ'ଣ କହିବେ?
ନାଇଁ, ଲାପଟପ୍ ଆମର ସେଇ ସବୁ ଯାକ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି, ସବୁ ବିଲିଂରେ ଆସୁଛି, ଟେନସନ୍ ନେବା ନାହିଁ। ସବୁ ଇଏ ସବୁ ଯାକ କଷ୍ଟମ୍ କ୍ଲିୟର ହେଲା ପରେ ହିଁ ଇଣ୍ଡିଆକୁ ଆସୁଛି।
Proper
first ଜିନିଷ ହେଲା କଷ୍ଟମ୍ କ୍ଲିୟର। ଯେତେବେଳେ ଆପଣ କଣ୍ଟେନର ଆସୁଛି, ଯେତେବେଳେ ସି ପୋର୍ଟରେ ମ୍ୟାଟେରିଆଲକୁ କ୍ଲିୟର କରାଯାଉଛି, କଷ୍ଟମ୍ କ୍ଲିୟର କରାଯାଉଛି, ସେଇଟା ତାପରେ ୱିଥ୍ ପ୍ରପର୍ ବିଲିଂ ବିଲ୍ରେ ଆସୁଛି ଆଉ ଜେନ୍ୟୁନ୍ ଆସୁଛି ଆଉ ଜେନ୍ୟୁନ୍ ବିକ୍ରି ହେଉଛି।
ଆଉ
ଏଥିରେ କୌଣସି ପ୍ରକାର ନାହିଁ କି ଗୋଟିଏ ପିସ୍, ଆମେ ଗୋଟିଏ ମଡ଼େଲ୍ ରଖିଛୁ। ଆପଣ ଗୋଟିଏ ମଡ଼େଲ୍ ଆପଣ 25 ପିସ୍ ମାଗିବେ, ଆମେ 25 ପିସ୍ ଦେଇଦେବୁ।
ଆଉ ବ୍ରାଣ୍ଡେଡ଼ ଭାଇ କେତେରେ ଦେବେ? ବ୍ରାଣ୍ଡେଡ଼ ଡେସ୍କଟପ୍ ନୂଆ?
ନୂଆ ବ୍ରାଣ୍ଡ 77,000, 72,000 ଏବେ ଷ୍ଟାର୍ଟ ହେଉଛି।
ଗେମିଂ କମ୍ପ୍ୟୁଟର ନୂଆ ବନେଇକି ନେଇ ହେବ?
ଗେମିଂ ନୂଆ ବନେଇକି ନେଇଯିବ।
ନେଇଯିବ।
54,000 ଟଙ୍କା ଷ୍ଟାର୍ଟ ହେଇଯାଉଛି।
54,000।
ମିନିମମ୍ଟା, ମିନିମମ୍ ବେସ୍ ପ୍ରାଇସ୍ କହିଲି ମୁଁ।
ଆଉ ଆପଣ ଯେଉଁ କହୁଛନ୍ତି ଭାଇ ଲକ୍ଷେ 2 ଲକ୍ଷ, ବାହାରେ କ'ଣ ଲାପଟପ୍ ଏତେ ଟଙ୍କାରେ ପଡ଼ୁଛି? କମର୍ସିଆଲ ଲାପଟପ୍ ନା କ'ଣ ରହୁଛି?
ହଁ, କମର୍ସିଆଲ ଲାପଟପ୍ ରହୁଛି ଆଜ୍ଞା।
କମର୍ସିଆଲ ଲାପଟପ୍ ମାନେ ଏଠି ମାନେ ଲୋକ ଆଉ ଟିକେ ଭଲ ଏକ୍ସପେକ୍ଟ କରିପାରିବେ କ୍ୱାଲିଟି, ନାଇଁ?
ହଁ, ଯେଉଁଟାକି ଆପଣ ୟୁଏସ୍ଏ ଯେଉଁ ଲାପଟପ୍ଟା ଚାଲୁଛି ଏଠି, ସେଇ ଲାପଟପ୍ଟାକୁ ଆପଣ ଇମ୍ପୋର୍ଟ କରି ବିକା ହେଉଛି ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ତାଙ୍କର ସେମିତି ଭଲ ପାଇବା ତ ବହୁତ ଦେଇଛନ୍ତି, ଆଉ ଭଗବାନ ଆଉ ସେମିତି ଆମକୁ ଟିକେ ଭଲ ପାଇବା ଦେଇଥାନ୍ତୁ, ଆଉ ଆମେ ସେମିତି ଭଲ ଭଲ ଜିନିଷ ଆପଣଙ୍କୁ ଆଣିକି ଭେଟି ଦେଇପାରୁ ଆପଣଙ୍କୁ। ନମସ୍କାର।